ମୁଁ ବନଉଛି କଷ୍ଟର୍ଡ଼। କ୍ଷୀର ଦେଖିପାରୁଥିବେ, କ୍ଷୀର ଅଛି ହାଫ୍ ଲିଟରରୁ ଅଧିକା। ତ ଏଇଟାକୁ ବର୍ତ୍ତମାନ ଏଇଥିରେ ଚିନି ପକାଇବି ଆଉ ଇଲାଇଚି ପାଉଡ଼ର ପକାଇବି। ଦୁଇଟା କଷ୍ଟର୍ଡ଼ ପାଉଡ଼ର, ଦୁଇଟା ଭେରାଇଟିର ଅଛି ପକେଟ୍। ତ ଏଇଟା ଏବେ କରିବି ଭେନିଲାର, ଆଉ ଏଇଟା ରହିଲା ଷ୍ଟ୍ରବେରୀ। ଏଇଟା ଥାଉ, ଏଇଟା ବନେଇବି। ଖୋଲିନି ମଧ୍ୟ, ଖୋଲି ଦେଇଛି। ଯେତିକି ପାଉଡ଼ର ପକାଇଲେ କ୍ଷୀରଟା ଥିକ୍, ମାନେ ମୋଟାଳିଆ ମୋଟା ହେଇକି ରହିବ କ୍ଷୀରି ଟାଇପ୍ର, ସେତିକି କ୍ୱାଣ୍ଟିଟି ପକାଇବାର ଅଛି। ତ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଗଲି। ସେପଟେ ଫୁଟିଲାଣି ବି। ଆଉ ଏଇଥିରେ ବର୍ତ୍ତମାନ ପକାଇଦେବି ପାଣି। ପାଣି ପକାଇକି ଏଟାକୁ ଭଲସେ ମିଶାଇଦେବି। ମିଶାଇ ଦେଇଛି। ଆଉ ଅଳ୍ପ ଟିକେ ମୁଁ ଟେଷ୍ଟର ବଢ଼େଇବ ଲୁଣ ଟିକେ ପକାଇବି। କିଛି ଜଣ ପକାଉଛନ୍ତି, କିଛି ଜଣ ପକାଉନାହାନ୍ତି। ଟିକେ ପକାଇଲି। ଆଉ ଏଇଟା ତ ମିକ୍ସ ହେଇଗଲା। ଭଲସେ ତ ଫୁଟିଲାଣି। ଅଳେଇଚ ସବୁ ପକାଇ ଦେଇଛି ନା, ଅଳେଇଚ, ଚିନି, ଆଉ ଏବେ ପକାଇଲି ମୁଁ ଲୁଣ। ଏତିକି ହିଁ ଭଲସେ ପୁରା ଫୁଟିଗଲା ପରେ ଏଥିରେ ମୁଁ ମିଶାଇଦେବି ଏଇ ଯେଉଁ ଗୋଳେଇକି ରଖିଛି। ହେଇଗଲା କଷ୍ଟର୍ଡ଼। ସେଇଥିରେ ଫ୍ରୁଟ୍ସ ଯାହା ବି ଇଚ୍ଛା ପକାଇକି ଖାଇବେ ଥଣ୍ଡା କରିଲା ପରେ। ଏବେ ମିଶାଇ ଦେବି। ପୁରା ସିମ୍ରେ ଆଞ୍ଚଟା ରଖିଛି, ପୁରା ସିମ୍। ଏଟାକୁ ଗୋଟେ 2 ମିନିଟ୍ ଫୁଟେଇବା ପାଇଁ ରଖିଛି ସିମ୍ରେ। ତାପରେ ରେଡ଼ି ଏଇଟା। ଏତିକି ଥିକନେସ୍ ହେଲେ ସମାନ ପୁରା, ମାନେ ଖାଇବା ସମୟରେ ଥଣ୍ଡା ହେଲା ପରେ ହିଁ ଖାଇବେ ନା। ଖାସ କରି ଏଇଟା ଖରାଦିନେ ହିଁ ମଜା ଲାଗେ ଏଇ ଯେଉଁ ଜିନିଷ ଯାକ ଥଣ୍ଡା ଥଣ୍ଡା, ମାନେ ଖରା ଇଏ ଟାଇମ୍ରେ ଥଣ୍ଡା ଜିନିଷ ରଖିକି ଖାଇବାକୁ। ତ ଫୁଟିଗଲାଣି। ଏଥିରେ ଯାହା କିଛି ବି ଆଡ଼୍ କରିକି ଖାଇହେବ, ଡ୍ରାଏ ଫ୍ରୁଟ୍ସ ହଉ, ଫ୍ରୁଟ୍ସ ହଉ, ଯାହା ବି ଇଚ୍ଛା। ଏବେ ଏଇଟାକୁ ବନ୍ଦ କରିଦେବି। ଫୁଟିଗଲାଣି ପୁରା।
गया आ गया, सुबह सुबह पार्सल आ गया, रिटर्न करने वाला फिर से आ गया और एक नया आ गया। उसके अंदर क्या है, बाहर निकालो, जल्दी से खोलो। ତୁ ଅଲଗା କଲର୍ କ'ଣ ଇଏ କରିଥିଲୁ କି?
No.
ବାহ, ଆସୁ ଆସୁ ଟ୍ରାଏଲ୍। ସବୁ ସେ ଭିତରେ ପୁରେଇ ଦେ, ଚାର୍ଟ ପେପର ଇଏ ସିଏ, ଆଉ କାହିଁକି? ସେଇଟା ବି ତ ଗୋଟେ ଥାକ ହେଇଗଲାଣି ରଖିବା ଇଏ। ଆଉ ପାଣି ବୋଟଲ ସେଠି ବତୁରେଇ ଦେଇଥିଲି, ବ୍ଲାକ୍ ଅଙ୍ଗୁର ଆଉ ଗ୍ରୀନ୍ ଅଙ୍ଗୁର ଆଉ ଦୁଇଟା କଦଳୀ, ଏତିକି ହିଁ ପକେଇବି। ଏଠି ସବୁ ଯାକ ପିସେସ୍ରେ କାଟିଦେଲି ଆଉ ଏଇଟାକୁ ସେଇ ଯେଉଁ କଷ୍ଟର୍ଡ଼ରେ ମିକ୍ସ କରିବି ଆଉ ବାଉଲ୍ ସାଙ୍ଗରେ ହିଁ ଭଲସେ ମିକ୍ସ କରିକି ରଖିଦେବି। ଥଣ୍ଡା ଥଣ୍ଡା କାଢ଼ିକି ଖାଇବାକୁ ବଢ଼ିଆ ଲାଗିବ। ଏଇଟା ମୁଁ ରଖିଦେଇଥିଲି ଫ୍ରିଜରରେ, ତ ପୁରା ଥଣ୍ଡା ହେଇକି ଅଛି, ଥଣ୍ଡା ହେଇକି ଅଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ତା'ର କେମିତି ହେଇଛି, ପୁରା ଥିକନେସଟା କେମିତି ଆସିବାର ଅଛି କଷ୍ଟର୍ଡ଼। ତାପରେ ଫ୍ରୁଟ୍ସରେ ମିଶାଇ ଖାଇଲେ ମସ୍ତ ମଜା ଲାଗିବ। ବା, ଦେଖିପାରୁଛନ୍ତି ନା କେମିତି ହେଇଛି? ଉପରେ ଗୋଟେ ଥିକ୍ ଲେୟାର୍ ଟାଇପ୍ର ହେଇଛି। ଏଇ ଟାଇପ୍ର ରହିଲେ ହିଁ ଭଲ ଲାଗିବ ଖାଇବାକୁ। ସେଥିପାଇଁ ଆଉ ଗୋଟେ ବାଉଲରେ ଏଠି ମୁଁ ମିଶାଇଦେବି ଫ୍ରୁଟ୍ସ ଆଉ କଷ୍ଟାର୍ଡ଼। ଏଇଥିରୁ ଟିକେ ସେଇଥିରୁ ଟିକେ ମିକ୍ସ କରି କରି ପକାଇବି। ଏଇଟାକୁ ପୁରା ଲେୟର୍ ବାଇ ଲେୟର୍ ସଜେଇଦେଲି, ଦେଖିପାରୁଥିବେ ବିରିୟାନୀରେ ଯେମିତି ସଜାଯାଏ, ତ ଲେୟର୍ ବାଇ ଲେୟର୍ ସଜେଇ ଦେଇକି ଏଇଟା ହିଁ ଏବେ ଫ୍ରିଜରେ ରଖିଦେବି। ୟା ଉପରେ ଟିକେ ଯଦି ସଜାଇବାକୁ ଇଚ୍ଛା କରିବେ, ମାନେ ଫୁଲ୍ ଡେକୋରେସନ୍, ତାହେଲେ ଡ୍ରାଏ ଫ୍ରୁଟ୍ସ ଟିକେ ଟିକେ ପକାଇଦେଲେ ବି ଭଲ ଲାଗିବ। ସେଇଟା ଖାଇବା ମୋମେଣ୍ଟକୁ ପକାଇଲେ ବି ଭଲ ଲାଗିବ। ତ ଏଇଟାକୁ ନେଇକି ଏବେ ମୁଁ ଫ୍ରିଜରେ ରଖିଦେବି। ଏମିତି ହିଁ ଏଇଟା କରିଦେବି। ବହୁତ ବଡ଼ ସାଇଜ୍ର ବାଉଲ୍ ହେଇଛି, ଦେଖିପାରୁଥିବେ। ଆଜିର ଟିଫିନ୍ ବ୍ରେଡ଼୍ ଘିଅକୁ ପକାଇକି ସେକି ଦେଇଛି। ଏଇଟା ହିଁ ଆଜିର ଟିଫିନ୍। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତଙ୍କୁ ଆଶା କରୁଛି ଆପଣମାନେ ନିଜ ନିଜ ଲାଇଫ୍ରେ ସମସ୍ତେ ଖୁସିରେ ସମସ୍ତେ ଥିବେ ଆଉ ନିଶ୍ଚିତ ସଦାସର୍ବଦା ଚେଷ୍ଟା ବି କରିବା ଦରକାର ଖୁସିରେ ରହିବା ପାଇଁ। ତ ଆଜିର ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ବହୁତ ଆଗରୁ, ମାନେ ଆଜି ମର୍ଣ୍ଣିଂ ଆୱାରରେ ହିଁ, କାହିଁକିନା ଏବେ ତ ଆଫ୍ଟରନୁନ୍ ହେଇଗଲାଣି, 2 ଓ କ୍ଲକ୍ ହେଇଗଲାଣି। ଆଉ ମର୍ଣ୍ଣିଂ ଟାଇମ୍ରେ ବନେଇଥିଲି ଆଜି ପକେଇକି, ଦେଖିଥିବେ ତ ତା'ର ପ୍ରୋସିଜର୍ଟା ବି ମୁଁ ଆପଣମାନଙ୍କୁ ଦେଖେଇଲି ଆଉ ବହୁତ ଟେଷ୍ଟ ଲାଗେ ସେଇଟା। ଆପଣମାନଙ୍କର ନିଜ ନିଜ ପସନ୍ଦର ଫ୍ରୁଟ୍ସ ପକାଇ ପାରିବେ, କିନ୍ତୁ ମୁଁ ସବୁବେଳେ ମାନେ ପ୍ରିଫର୍ କରେ କି ବିନା ସିଡ଼୍, ମାନେ ସିଡ଼୍ ଯେଉଁ ମାନେ ମଞ୍ଜି କେଉଁଥିରେ ବି ମାନେ ଯେଉଁ ଫ୍ରୁଟ୍ସରେ ନଥିବ, ସେଇ ଭଳିଆ ଫ୍ରୁଟ୍ସ ପକାଇଲେ ସ୍ମୁଥଲି ଆରାମରେ, ଯେମିତିକି ଆମେ ଆଇସ୍କ୍ରିମ୍ଟା ଖାଇପାରିବା ଗୋଟେ ସ୍ମୁଥରେ, ସେଇ ଯେଉଁ ଫିଲ୍ ନେଇକି ସେମିତି ବିନା ମଞ୍ଜି ଥିବା ଫ୍ରୁଟ୍ସ ଗୁଡ଼ିକ ମୁଁ ପକାଇଥାଏ। ତ ପାଟିରେ ବାଜିଲେ ଗୋଟେ ମଝି ମଝିରେ ଭଲ ଲାଗେନି। ତ କିଛି ଜଣ ଡାଳିମ୍ବ ବି ପକାନ୍ତି, ତାପରେ ଏପଲ୍ ବି ପକାନ୍ତି, କିନ୍ତୁ ଏପଲ୍ଟା ସରିଗଲାଣି ଆଉ ମୁଁ ସେମିତିରେ ବି ଚୋବେଇ ପାରିବିନି ଏବେ ଯେଉଁ ପେନ୍ ପାଇଁ। ଆଉ ଅଛି ମାନେ ବରକୋଳି ବି ଅଛି, ଏଇ ଯେଉଁ ସାପଟା ଅଛି, ଏଇ ଯାକ ଏତେ ଖାସ୍ ଲାଗେନି ସେଇ ଭିତରେ ପକାଇଲେ। ଆଉ ୱାଟରମେଲନ୍ ଯେଉଁଟାକି ତରଭୁଜ କାଲି ଦେଖିଥିବେ ଆଣିବା ସମୟରେ, ସେଇଟା ଟୋଟାଲ୍ ଏବେ ପର୍ଯ୍ୟନ୍ତ କାଟିନୁ। ମାନେ ଏତେ ବଡ଼ ସାଇଜ୍ର ତରଭୁଜଟାକୁ କାଟିକି ଫ୍ରିଜ୍ରେ ରଖିକି ଖାଇଲେ ଭଲ ଲାଗେନି, ତା'ର ଗୋଟେ ଅଲଗା ଟେଷ୍ଟ ପଳେଇ ଆସେ, ତେଣୁକରି କଟା ହିଁ ହେଇନି। ତ ଏଇସବୁ ଯାକ ଜିନିଷ ଯେଉଁ ଚାଲିଛି ନା, ଫ୍ରୁଟ୍ସ ଏତେ ସାରା ଆହୁରି ଅଛି ବି ଫ୍ରୁଟ୍ସ, ଅଙ୍ଗୁର ଫଙ୍ଗୁର ସବୁ ଥୁଆ ହେଇଛି, ତ ସେଇଥିପାଇଁ ସେଇଟା ବି କାଟିନୁ। ଆଉ କାଲି ତ ଦେଖିଥିବେ ତାର ସେ କହିବା ତ ମୁଣ୍ଡଟା କେମିତି ମାନେ କେମିତି ଗୋଟେ ଲାଗୁଛି, ଭଲ ଲାଗୁନି ବୋଲି କହିକି ସେ ତାର ମ୍ୟାଗି ତ ବନେଇକି ଖାଇଥିଲା, ତାପରେ ଆହୁରି ରଖିଦେଇଥିଲା ବି। ଏତେ ରାଗ ବନେଇଥିଲା କି ପୁଣି ମାନେ ସେ ଆଉ ଯେତିକି ଖାଇବା କଥା ତ ଖାଇଲା, କିନ୍ତୁ ଆହୁରି ଏକ୍ସେସ୍ ରଖିଥିଲା, ସେଇଟା ହିଁ ସେ ଉଠିଲା ପରେ ସେ ଖାଇଛି। ଆଉ ମୋର ତ ଦେଖିଲେ ଟିଫିନ୍, ମୁଁ ବ୍ରେଡ଼ର ସେକିକି ଖାଇଥିଲି। ଆଉ ମେଡ଼ିସିନ ବି ଖାଉଛି ପେନ୍ ଇଏ ପାଇଁ। ତ ସେମିତି ଚାଲିଛି ଆଜି, ମାନେ ପୁରା ଦିନର ଷ୍ଟାର୍ଟିଂ ଏମିତି ଚାଲିଛି। ଆଉ ଲଞ୍ଚ ମଧ୍ୟ ବନେଇ ସାରିଲିଣି, କିନ୍ତୁ ଖାଇନୁ। ଖାଇନୁ ମାନେ କ'ଣ, ଏପଟ ସେପଟ ସବୁ ଫ୍ରୁଟ୍ସ, ମିଠା, ଏଇଟା ସେଇଟା ସବୁ ଖାଇଲା ବେଳକୁ ହେଇଯାଉଛି। ତ ସେମିତି ଆଜି ବନେଇ ଦେଇଛି, କେବଳ ପାପୁ ଚାରୁ ବନେଇଛି ଆଉ ଇଏ ବନେଇ ଦେଇଛି, ଫୁଲକୋବି ଆଉ ଆଳୁ ମିଶେଇକି ଭାଜି ଦେଇଛି। ତ ଖାଇବୁ କିଛି ସମୟ ପରେ। ଚାବି କାଇଁ? ଚାବି, ଚାବି, ସ୍କୁଟି ଚାବି।
ସେ ଉପରେ ରଖୁଛି।
ଧାଇଁଥିଲୁ ଯେ ନେଇକି। ହୁଁ, ତ ଆଣିଛି ଏବେ ଫ୍ରିଜରେ କାଢ଼ିକି, ମସ୍ତ ପୁରା ଫିକ୍ସ ହେଇଯାଇଛି। ଲୁକ୍ସ ନାଇସ୍ ନା? ୟା ଉପରେ ଡ୍ରାଇ ଫ୍ରୁଟ୍ସ ବି ପକେଇ ପାରି, ମାନେ ପସନ୍ଦ ହେଲେ ପକେଇବାକୁ, କିନ୍ତୁ ମୁଁ ସେମିତି ହିଁ ଖାଇବାକୁ ଭଲ ଲାଗେ ମୋତେ। ତ ସିଏ ବି କାଢ଼ୁଛି ସେପଟରୁ। ବର୍ତ୍ତମାନ ଯୁଗ ଚାଲିଛି ପ୍ରତ୍ୟେକ ଜିନିଷର କ୍ୟାପଚର୍ କରିବା। ଥଣ୍ଡା ଥଣ୍ଡା ଏମିତି ଏମିତି ରହିବା ଦରକାର। ତ ସରିଗଲାଣି ଡିନର୍। ଆଉ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦାନ୍ତ ବଥା ପାଇଁ କଥା କହିବା ବି ମାନେ ସେପଟେ ଟିକେ ବି ମାନେ ଦବି ଯାଉଛି ଯଦି ଦାନ୍ତ ଉପରେ, ବଥାଟା ପୁଣି ବାହାରି ଯାଉଛି। ତ ଆଜି ଦିନର ଏହି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ତ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ। ଆପଣମାନଙ୍କୁ ଦେଖାହେବ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ରହିଲି ସେତିକି ପର୍ଯ୍ୟନ୍ତ। Good bye to everyone. ବୋଲ ଜୟ ସିୟାବର ରାମଚନ୍ଦ୍ର କି ଜୟ। ଖୁସିରେ ରହିବାକୁ ସଦାସର୍ବଦା ନିଶ୍ଚିତ ଚେଷ୍ଟାରତ ରୁହନ୍ତୁ। ଦିନେ ନା ଦିନେ ତ ଆସିବ ନିଶ୍ଚିତ ସେଇଟା। ହୋପଲେସ୍ କେବେ ହେବା ଦରକାର ନାହିଁ, ସେ ଯାହା ପରିସ୍ଥିତି ହେଉନା କାହିଁକି।